ଆଦ୍ୟା କହିବେ, ଅନିକୁ ଡକ୍ଟର ଥଣ୍ଡା ଦେବା ପାଇଁ ମନା କରିଛନ୍ତି। ମୁଁ ମାନୁଛି ସେ ବହୁତ ଜିଦ୍ଦି କରିବ, କିନ୍ତୁ ପ୍ଲିଜ ତମେ ତାକୁ ଥଣ୍ଡା ଦହି କି କୋଲ୍ଡ ଡ୍ରିଙ୍କ ଏସବୁ କିଛି ଦବନି। ଆଜିକାଲି ତ ଅନି ଗପ ନ ଶୁଣିଲେ ତାକୁ ଜମା ବି ନିଦ ଆସୁନି। ମୁଁ ଜାଣିଛି ତମେ ବିଜି ରହିବ, କିନ୍ତୁ ଯଦି ପାରିବ ତାହେଲେ ତାକୁ ଗପ କି କାହାଣୀ ଟିକେ ଶୁଣେଇ ଦବ, ନହେଲେ ସେ ବିଲକୁଲ ବି ଶୋଇବନି। ଅଂଶ କହିବେ, ତା ମାନେ ତମେ ତାହେଲେ ରହିବନି? ମତେ ଯିବାକୁ ପଡିବ ଅଂଶ। କାଲି ପିଲାମାନଙ୍କ ସହିତ ଗୋଟେ ଏତେ ବଡ ଦୁର୍ଘଟଣା ହେଇଯାଇଥିଲା, ସେଥିପାଇଁ ମୁଁ ଏଠି ରହିଯାଇଥିଲି, କିନ୍ତୁ ଏବେ ଆଉ ଏଠି ରହିବାଟା ଠିକ ହବନି। ଅଂଶ କହିବେ, ଆଦ୍ୟା, ମୁଁ କହିଲେ ବି ରହିବନି? ଆଦ୍ୟା କହିବେ, ନାଇଁ ଅଂଶ, ଏ ଘରେ ମୋର ଆଉ ରହିବାର କୌଣସି ବି କାରଣ ନାହିଁ। ଏ ଘରେ ଅନିକୁ ଛାଡିଦେଲେ ମୋର ବା ଆପଣାର ଆଉ କିଏ ଅଛି? ଅଂଶ କହିବେ, ଅନି ପାଇଁ ତାହେଲେ ରହିଯାଅ ଆଦ୍ୟା, ତମକୁ ତାର ଆବଶ୍ୟକତା ଅଛି, ମୋଠୁ ବେଶୀ ଆବଶ୍ୟକତା ତା ପାଇଁ ତମର ଅଛି। କାଲି ଯଦି ତମେ ନଥାନ୍ତ ତାହେଲେ ମୁଁ ଏତେବେଳକୁ ମୋ ପୁଅକୁ ହରେଇ ବସିଥାନ୍ତି। ଆଦ୍ୟା କହିବେ, ତମେ ଅନିକୁ ଏତେ ଭଲ ପାଇବା ଦବ ଯେ ସେ ଯେମିତି ମତେ ଆଉ କେବେ ବି ମନେ ପକେଇବନି। ନାଇଁ ଆଦ୍ୟା, ଯୋଉ ସ୍ନେହ ମମତା ତମେ ଅନିକୁ ଦେଇପାରିବ, ସେଇ ସ୍ନେହ ସେଇ ଭଲ ପାଇବା ମୁଁ ତାକୁ ସାତ ଜନ୍ମରେ ବି ତାକୁ ଦେଇପାରିବିନି। ଆଦ୍ୟା କହିବେ, ମୁଁ ନିଷ୍ପତ୍ତି ନେଇସାରିଛି ଅଂଶ, ମତେ ଏ ଘର ଛାଡି ଚାଲିଯିବାକୁ ପଡିବ। ଆଉ ସେପଟେ ମଲ୍ଲିକା କହିବ, କଥା କଣ ଆଦ୍ୟା, ଘର ଛାଡି ଯିବାକୁ ବାହାରିଛୁ, କିନ୍ତୁ ଲଗେଜ ବ୍ୟାଗ ଆଣିବା ଭୁଲିଗଲୁ। ଆଦ୍ୟା କହିବେ, ଲଗେଜ ବ୍ୟାଗ ଆଣିବା ବିଲକୁଲ ବି ଦରକାର ନାହିଁ। ଦରକାର ନାହିଁ ମାନେ? ମୁଁ ଏ ଘର ଛାଡି କୁଆଡେ ବି ଯିବିନି। ମଲ୍ଲିକା କହିବ, ମୁଁ ତାର କାରଣ ଜାଣିପାରେ କି? କାରଣ ହଉଛି ମୁଁ ମୋ ପୁଅକୁ ମରଣ ମୁହଁରେ ପକେଇ ଦେଇ ଏ ଘର ଛାଡି କେବେ ବି ଯାଇପାରିବିନି।